ଦୋଷ ମୁଁ ପ୍ରଥମରୁ କରି ଆସୁଛି। କହିଲେ, ମୁଁ କଣ କରିବି, ତମେ ତ କରୁଛ ନା, ମୋର ଏଥିରେ ତ କିଛି ଇଏ ନାହିଁ। ତ ସେ କହିଲା ପରେ ସେ କହିଲେ, ନାଇଁ, ମୁଁ ଯୁକ୍ତିତର୍କ ହେଲା ପରେ ତାଙ୍କୁ ପେଲିଦେଲେ, ମାନେ ନର୍ମାଲ ପେଲିଦେଲେ। ମୁଁ ସେ ସମୟ ସେପଟେ ଯୋଉ ସିଡି ଅଛି ପୁରା, ସେ ମୁଁ ସେପଟେ ସିଡି ଯୋଉ ଷ୍ଟେୟାର ଅଛି, ଫାର୍ଷ୍ଟ ଷ୍ଟେୟାର ସେପଟେ ସେଇଠି ବସିଛି। ସେ ପେଲିଲେ, ସିଏ ଯୋଉ ଆମର ଯୋଉ ଡ୍ରେସିଂ ଯୋଉ ଜୋତା ଷ୍ଟାଣ୍ଡ ସେଠି ଧଡ଼କିନା ହେଇଗଲେ ଗୋଟେ ଥର। ଗୋଟେ ଥର ହେଇଗଲା ପରେ ସେ ସେଇଠୁ କହିଲେ, ମାନେ ଏମିତି କଣ ହଉଛ, ମାନେ କାହିଁକି ହଉଛ? ତ ସେ କହିଲେ, ତମେ ତ ପରସ୍ତ୍ରୀ ସହିତ ରହୁଛ, କିନ୍ତୁ ମଦ ପିଉଛ, ମାନେ କାହିଁକି ଆମକୁ ରଖୁଛ, ଆମକୁ ଛାଡ଼ି ଦଉନ କାହିଁକି? ତମେ ତମ ବାଟରେ ଯାଅ ଭାରି, ଆମେ ତ କିଛି କହୁନୁ ନା, ଆମେ ତ କିଛି କହୁନୁ ନା। ଦେନ୍ ସେ କହିଲେ, ମୁଁ ତତେ ଛାଡ଼ିବିନି, ମୁଁ ପରସ୍ତ୍ରୀ ସହିତ ଏମିତି ରହିବି, ତ ତତେ ଛାଡ଼ିବିନି, ତୁ ଏମିତି ରହିବୁ, କିନ୍ତୁ ମୁଁ ପରସ୍ତ୍ରୀ ସହିତ ରହିବି। ଦେନ୍ ଏଟା ସରିଲା ପରେ ଦେନ୍ ସେ ଏଟା କହିସାରିଲା ପରେ ସେ ତାଙ୍କୁ ପୁଣି ଯୁକ୍ତିତର୍କ କଲେ, କହିଲେ ତୁ ମରିଯା, ତୁ ମରିଯା କହିଲେ। ସେ କହିଲେ, ମୁଁ କାହିଁ ମରିବି, ତମେ ମରିଛ, ମୁଁ ତ କିଛି ଭୁଲ କରିନି ନା, ମୁଁ ତ କିଛି କରିନି, ତ ମୁଁ କୋଉଥିପାଇଁ କଣ ଜିନିଷ କରିବି, ତ ତମେ ମରିଯାଅ। ସେ ଏଇଟା କହିଲା କଣ, ତାପରେ ସେ ତାଙ୍କୁ ଯେତେବେଳେ ମାନେ ଆଉ ଥରେ ପେଲିଲେ, ସେ ଯୋଉ ପଙ୍ଖାଟା ଥିଲା, ସେ ପଙ୍ଖାରେ ବାଜିଗଲେ। ପଙ୍ଖାରେ ବାଜିକି ଯେତେବେଳେ ଟିକେ ଇଏ ହେଇଗଲା, ମୁଁ ଉପରୁ ଆସିକି ତାଙ୍କୁ କ୍ୟାରି କଲି। କ୍ୟାରି କଲା ପରେ ତାଙ୍କୁ ମୁଁ ଭିତରକୁ ନେଲି। ମୁଁ ତାଙ୍କୁ ଏଠି କହିଲି, ଭିତରକୁ ନେଇକି ଭିତରେ ନେଇ ତାଙ୍କୁ ଏଠି ବସେଇକି ମୁଁ ସେଇଠି ପ୍ରାୟ ଶୋଇପଡ଼ିଲି।